ନମସ୍କାର, ମୋ ନାମ ସୁଚିସ୍ମିତା ମିଶ୍ର। ମୋର ଡିଷ୍ଟ୍ରିକ୍ଟ ହେଲା ନୟାଗଡ଼ ଡିଷ୍ଟ୍ରିକ୍ଟ। ଆମେ ଏଇଟା କାଲିଠୁ ତ ବସିଲୁଣି। କାଲି
ଆପଣ କେଉଁ କେଉଁ ଜିଲ୍ଲାରୁ ଆସିଛନ୍ତି, କେତେ ଲୋକ ଆସିଛନ୍ତି?
ଆମର 20ଟା ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ଆମେ ବସିଛୁ। ନୟାଗଡ଼ଠୁ ଆରମ୍ଭ କରିକି ଗଞ୍ଜାମ, ଭଦ୍ରକ, ଚାରି ସବୁଆଡ଼ୁ 20ଟା ଡିଷ୍ଟ୍ରିକ୍ଟର ପିଲା ଆମେ ଏଠି ଆଜି ଉପସ୍ଥିତ ଅଛୁ। କାଲି ଦିନ ଯାକ ବସିଥିଲୁ।
କେତେ ଟଙ୍କା ଦରମା ପାଉଛନ୍ତି?
ଏବେ ନୁହଁ, ଆମେ ଯେତେବେଳେ ଡ୍ୟୁଟି କରୁଥିଲୁ ସେତେବେଳେ ହିଁ ଦରମା ମିଳୁଥିଲା। ମାନେ ଦିନକୁ TA DA ମିଶିକିରି 500 ଟଙ୍କା ଦେଉଥିଲେ ଦିନ ପିଛା। ଯେତେବେଳେ ଡ୍ୟୁଟି କରୁଥିଲୁ ସେତେବେଳେ ମିଳୁଥିଲା। ଯେଉଁ ମାସରେ ମାସକୁ 15,000 ହିସାବରେ ଦିଅନ୍ତି। ଆଉ ଆମର ଘରେ ରହିଲା ତକ ସମୟ ଆମକୁ ଦିଅନ୍ତି ନାହିଁ। ଏମିତି ବର୍ଷକୁ 3ଟା, 4ଟା, 5ଟା ରାଉଣ୍ଡ ହିଁ ପଡ଼େ। କିନ୍ତୁ
କେତେ ଲୋକ କାମ କରୁଥିଲେ ଅଲ୍ ଓଭର ଓଡ଼ିଶାରେ ଆପଣମାନେ?
ଆମର 1500 ପିଲା ବର୍ତ୍ତମାନ ଅଛନ୍ତି।
ଏବେ 1500 ପିଲାଙ୍କୁ ଛଟେଇ କରିଦେଇଛନ୍ତି କି?
ହଁ, ଆମକୁ ମାନେ 2025 ସୁଦ୍ଧା କାମ ଦେବେ ବୋଲି କହିଥିଲେ, କିନ୍ତୁ 2019ରୁ ବର୍ତ୍ତମାନ ଆମକୁ ବସାଇ ଦେଇଛନ୍ତି। ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ।
ଲଢ଼େଇ କଲେଣି? କୋର୍ଟ କଚେରୀ ଯାଇଛନ୍ତି?
ଆଜ୍ଞା, ଆମେ ଡିଷ୍ଟ୍ରିକ୍ଟରେ ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଦେଇଛୁ। ଆଉ ପାଣ୍ଡିଆନ ସାର୍ ଯାଇଥିଲେ ସବୁ ଡିଷ୍ଟ୍ରିକ୍ଟ ବୁଲିବା, ସବୁ ଡିଷ୍ଟ୍ରିକ୍ଟର ବ୍ଲକ ୱାଇଜ୍ ବି ଦେଇଛୁ। ଏଇଟାକୁ ମିଶିକି ଆମର 5 ଥର ରାଲି ହେଇଗଲା। କିନ୍ତୁ ପାଣ୍ଡିଆନ ସାର୍ କହିଲେ ଆମକୁ 7 ଦିନ ଭିତରେ ଦେବେ ଉତ୍ତର ବୋଲି, କିନ୍ତୁ ତାର ଆମେ କିଛି କରିପାରିବୁ ନାହିଁ ବୋଲି ତାର ଉତ୍ତରରେ ଆସିଲା। ଆଜ୍ଞା, ଆମ
ଆପଣ ନ୍ୟାୟିକ ଲଢ଼େଇ କୋର୍ଟର ଆଶ୍ରୟ ନେଇଛନ୍ତି?
କୋର୍ଟରେ ଆଶ୍ରୟ ନେଇନୁ, କିନ୍ତୁ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା କରୁଛୁ, ସୁଜାତା କାର୍ତ୍ତିଆନ ମ୍ୟାଡ଼ାମଙ୍କ ସାଙ୍ଗରେ 2 ଥର ଦେଖା କରୁଛୁ। ମ୍ୟାଡ଼ାମ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ପ୍ରତିଶ୍ରୁତିରେ ହିଁ ଆବଦ୍ଧ ହେଇକି ରହିଯାଇଛୁ ଆଜି। ଏଇଠି ସାର୍ମାନେ ବି ଆମକୁ ସେଇ ପ୍ରତିଶ୍ରୁତି ହିଁ ଦେଉଛନ୍ତି। ଆର ମାସରେ ଏଇ ଦିନେ ଆମେ ବସିଥିଲୁ, ଗୋଟେ ଦିନ ରାତି 11ଟାରେ ଆମର ଉଠେଇଲେ। କିନ୍ତୁ ଆଜି ଏଇଠି ଆମେ କାଲି ଦିନ ସାରା ବସିଲୁ, ଆଉ କାଲି ରାତି ସାରା ବି ଏଇ ଥଣ୍ଡା କାକରରେ ଏଇଠି ହିଁ ସବୁ ପିଲା ଆମେ ପଡ଼ି ରହିଛୁ, କିନ୍ତୁ ତାଙ୍କର କିଛି ଉତ୍ତର ହିଁ ନାହିଁ। ଚଳିବୁ କ'ଣ? ଆମେ ଯେମିତି ଗରିବ ମହିଳା, ଆମେ ଗୋଟେ ଉଚ୍ଚ ଆଶା ରଖିକି ଆମ ପିଲାମାନଙ୍କୁ ଆମେ ଯେଉଁଟା ଆମେ ମାନେ ମାଇନର ସ୍କୁଲରେ, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା କଥା, ଆମେ ଭଲ ସ୍କୁଲରେ ସେମାନଙ୍କର ନାଁ ଲେଖେଇଦେଲୁ। ବର୍ତ୍ତମାନ ଆଜି ଯେତେବେଳେ ସେମାନଙ୍କୁ ଆମକୁ ଛଟେଇ କରିକି ବସେଇଦେଲେ, ଆମ ପିଲାମାନଙ୍କର ସ୍ୱପ୍ନ ଏଇଠି ଭାଙ୍ଗି ଯାଉଛି। ସେଇ କଥା ଆମକୁ ବେଶୀ କଷ୍ଟ ଦେଉଛି, ଚଳିବାକୁ ବି ବହୁତ କଷ୍ଟ ହେଉଛି।
ଏବେ ଅନିର୍ଦ୍ଦିଷ୍ଟ କାଳ କେତେ ଦିନ ଆପଣ ବସିବେ ଧାରଣା?
ଯେତେ ଦିନ ଯାଏଁ ଆମ ଗୁହାରି ଶୁଣି ନାହାନ୍ତି, ଉତ୍ତର ନ ଦେଇଛନ୍ତି, ଆମେ ସେତେ ଦିନ ଯାଏଁ ଏଇଠି ବସି ରହିବୁ। ଆମେ ସମସ୍ତେ ନିଷ୍ପତ୍ତି ନେଇକି ଆସିଛୁ, ଏଇଠି ହିଁ ମାଣବସା କରିବୁ। ଏଥର ସମସ୍ତେ ନିଷ୍ପତ୍ତି ନେଇଛୁ, ଏଇଠି ହିଁ ରାଜରାସ୍ତାରେ ମାଣବସା କରିବୁ।
ଆମକୁ ଫେରେଇ ଦେଉଛନ୍ତି। ଏଇଥର ଆମେ ଏଇଠି ହିଁ ବସିବୁ। ଯେତେ ଥର ବି ଆମେ ରାଲି କରିଛୁ, ସାର୍ମାନେ ସମସ୍ତେ ବୁଝେଇକି ଆମକୁ ଚକୋଲେଟ୍ ଦେଲା ଭଳିଆ ବୁଝେଇକି ଘରକୁ ପଠେଇ ଦେଉଛନ୍ତି। ଏବେ ଆଉ ଆମେ ମାନିବାର ନାହିଁ, ନାଇଁ ଘରକୁ ଆମେ ଆଉ ଯିବାର ନାହିଁ। ଯଦି ଯିବାର ଥାନ୍ତା, କାଲି କାହିଁକି ଥଣ୍ଡା କାକର ଶୀତ ଖାଇକି ଆମେ କାହିଁକି ଏଇଠି ପଡ଼ି ରହିଥାନ୍ତୁ?
କାଲି ବି ପୁଣି ସାର୍ ଆମକୁ, କାଲି ବି ଆମକୁ ସେ ସାର୍ ଚକୋଲେଟ ବି ଦେଖାଉଥିଲେ, କହିଲେ ନା ସେମିତି
ଛୋଟ ପିଲାମାନଙ୍କୁ ଚକୋଲେଟ ଖୋଇବା ଆମକୁ କଥାବାର୍ତ୍ତା କହି ଫେରେଇ ଦେଉଛନ୍ତି।
ପ୍ରତି ଡିଷ୍ଟ୍ରିକ୍ଟକୁ ସାର୍ମାନଙ୍କୁ, DPM ସାର୍ମାନଙ୍କୁ ଫୋନ୍ କରିଦେଲେ, ପ୍ରତି ବ୍ଲକକୁ ଫୋନ୍ କରିଦେଲେ। ଆମକୁ ପାଖକୁ ବ୍ଲକରୁ ଡିଷ୍ଟ୍ରିକ୍ଟରୁ କଲ୍ ଆସିଲା DPM BPM ପାଖରୁ, ସାର୍ମାନଙ୍କ ପାଖରୁ, ତମେମାନେ ଉଠି ଆସ। ହେଲେ ଆମେ କାହିଁକି ଉଠିବୁ? ଆପଣମାନଙ୍କ ପାଖକୁ ପ୍ରଥମେ ଆମେ ଯାଇକି ହାଜର ହେଇଥିଲୁ, କିନ୍ତୁ ଆପଣମାନେ ଆମ କଥା କିଛି ବୁଝିନଥିଲେ।
କିଛି କାମ ନାହିଁ।
କ'ଣ କହୁଛନ୍ତି?
ସାର୍ ନମସ୍କାର, ମୋ ନାଁ ବୁଲତା ଗୌଡ଼, ଆମର ଖଲିକୋଟ ବ୍ଲକ। କହିବା ଅର୍ଥ, ସାର୍ ଯେଉଁମାନେ ଡାକୁଛନ୍ତି ଆମକୁ, ସେମାନେ ସ୍ଥାୟୀ ନିଯୁକ୍ତି ଦେଇପାରିବେ କି? ଦେଇପାରିବେ ନା? ତ ଆମେ ଏଠୁ କାହିଁକି ଉଠିକି ଯିବୁ? ଆମେ ଯେତେବେଳେ କଷ୍ଟ କରୁଥିଲୁ, ଆମର ଦୁଃଖଟା ଯେତେବେଳେ ସାର୍ଙ୍କୁ ଜଣାଉଥିଲୁ, ସେତେବେଳେ ତ ସାର୍ ଆମ ଦୁଃଖଟା ବୁଝିପାରୁନଥିଲେ। ଆରେ ମା, ତମେ ଗୋଟେ ମା ଯେମିତି, ତମେ ଗୋଟେ ମାଆଙ୍କ ପାଖକୁ କାମ କରିବାକୁ ଆସିଛ, ମାଆଙ୍କୁ ବୁଝାଅ ସୁଝାଅ, ତମେ କାମ କର ବୋଲିକି ଆମକୁ ପ୍ରତିଶ୍ରୁତି ଦେଉଥିଲେ। ଆମେ ସେତେବେଳେ କଷ୍ଟଟା ସହି କରିକିରି ଆଜି ଆମେ ଆସିକିରି ଏଠି ପହଞ୍ଚିଲୁ ନା। ତ ଆମର କଷ୍ଟଟା ଆଜି ବୁଝୁନାହାନ୍ତି, ଆମେ ଏଠୁ ଉଠି ପାରିକି ଯାଇପାରିବୁ ନାହିଁ।
ଏଇଠି ଆମେ ଆନ୍ଦୋଳନରେ ବସିଛୁ ଏଇଥିପାଇଁ କି ଆମେ ହେଉଛୁ ଅଲ୍ ଓଡ଼ିଶା ଆମର ICRP ସଂଘ। ଆମକୁ ସ୍ଥାୟୀ ନିଯୁକ୍ତି ଯୋଗାଇ ଦେବା ପାଇଁ ଆମେ ସେଥିପାଇଁ ଏଠି ଆନ୍ଦୋଳନରେ ବସିଛୁ। ଦୀର୍ଘ 2 ବର୍ଷ ହେଲାଣି ଆମେ ବ୍ଲକରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ, ଡିଷ୍ଟ୍ରିକ୍ଟରୁ ଏବେ ଷ୍ଟେଟ୍ ପର୍ଯ୍ୟନ୍ତ ଆମେ ଆସିଲାଣୁ। ଆମର କୌଣସି କଥା କେହି ଶୁଣୁନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଏଠି ଧାରଣାରେ ବସିଛୁ। କାଲି
ଆପଣ OLMରେ କ'ଣ କାମ କରୁଛନ୍ତି?
OLMରେ ଆମେ କାମ, ଆମେ ପ୍ରଥମେ ଆମେ ଯେତେବେଳେ ଆମେ ଗାଁରେ ଆମ ଘରେ ଥିଲୁ, ପରିବାରରେ ଥିଲୁ, ଆମକୁ ଆକ୍ଟିଭ ମହିଳା ଭାବରେ ଆମ ICRP ଭାବେ ଚୟନ କଲେ।
ଚୟନ କଲା ପରେ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ଆମକୁ ପଠାଗଲା। ସେଠି ଆମେ ସର୍ଭେ କଲୁ। ସମସ୍ତ 70,000 ମହିଳାଙ୍କର ସର୍ଭେ ରିପୋର୍ଟ ଆମରି ମାନେ ହିଁ ଦେଇଛୁ। ଆମେ ଯେତେବେଳେ ସେଠିକି ଯାଉଥିଲୁ, ସାର୍ମାନଙ୍କୁ ଜଣାଉଥିଲୁ, ସାର୍, ଆମର କଷ୍ଟ ହେଉଛି, ନେଟୱାର୍କ ପାଉନି, ଆମେ ଘର ଲୋକଙ୍କ ସହ ଆମେ ଦିନ ଦିନ, ମାସ ମାସ ଏମିତି ବି କଥା ହେଇନଥିବୁ। ଅଖିଆ ଅପିଆ ପାହାଡ଼ରେ ମଧ୍ୟ ଆମେ ବୁଲିକି ଆମେ ସର୍ଭେ କରିଛୁ। ଯେତେବେଳେ ସର୍ଭେ ସରିଲା, ଆମେ ଯେତେବେଳେ ସର୍ଭେ କରୁଥିଲୁ, କଷ୍ଟ ହେଲା ସମୟରେ ଆମେ ଜଣାଉଥିଲୁ, ସେତେବେଳେ କହୁଥିଲେ ଯେ ନାଇଁ, ଆପଣମାନେ ହେଉଛନ୍ତି OLM ଆଉ ମିଶନ ଶକ୍ତିର ମା ଆଉ ପାଦଦେଶ, ସେଥିପାଇଁ ଆପଣମାନେ ଯାଆନ୍ତୁ, ଯାଇକିରି ଆପଣ ସର୍ଭେ ରିପୋର୍ଟ ନେଇକି ଆସନ୍ତୁ। ଆମେ ସର୍ଭେ ରିପୋର୍ଟ ଯେତେବେଳେ ଦେଉଥାଉ, ସେତେବେଳେ ଆମକୁ ଆମେ ସୁଧକୁ ଆଣିକି ପଇସା ଆମେ କ'ଣ କରିବୁ? ଆମେ ଗରିବ ମା, ଯେତେବେଳେ ଭରଣ ପୋଷଣ ପାଇଁ ପରିବାରରେ ଆମେ ଯେତେବେଳେ ଯାଉ, ସେତେବେଳେ ଆମେ କାହାଠୁ ସୁଧକୁ ଆମେ ନେଇକି ଆସୁ। ହେଲେ ଆମକୁ ଦରମା ଦେଲା ବେଳକୁ 5 ମାସ, 6 ମାସ, 9 ମାସରେ ଏମିତି ଦିଅନ୍ତି। ତାକୁ ମଧ୍ୟ ସହିଛୁ। ସବୁ ସହିକି ଆସିଲା ପରେ ଏବେ ଯେଉଁମାନେ ଆମର ପଞ୍ଚାୟତ ଲେବୁଲ ହେଉ, ବ୍ଲକ ଲେବୁଲ ହେଉ, OLM ଆଉ ମିଶନ ଶକ୍ତିର ଯାହା କିଛି ବି ପୋଷ୍ଟ ବାହାରୁଛି, ସେଇମାନଙ୍କୁ, ମାନେ ଯେଉଁମାନଙ୍କର କ୍ୱାଲିଟି ନଥିବ ସେମାନଙ୍କୁ ଦେଉଛନ୍ତି। କିନ୍ତୁ ଆମେମାନେ ଯୋଗ୍ୟତା ଥାଇ ମଧ୍ୟ ଆମକୁ କୌଣସି ସ୍ଥାୟୀ ନିଯୁକ୍ତି ମିଳୁନାହିଁ। ସେଥିପାଇଁ ଆମେ ରାଜରାସ୍ତାରେ ବସିଛୁ। ନିଆଁ ଜଳିବ, ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ।